କ'ଣ କରୁଛନ୍ତି ସମସ୍ତେ? ଆଜି ମୁଁ କରିବାକୁ ଯାଉଛି ଦେଶୀ ଚିକେନ୍। ତ ସେଥିପାଇଁ ମୁଁ ଏବେ ଆଳୁକୁ କାଟିକି ରଖିଦେଇଛି, ଆଳୁ ବି ଧୋଇ ସାରିଛି। ଦେଖନ୍ତୁ, ଗ୍ୟାସ୍ରେ ତେଲ ବି ଗରମ ହେଇସାରିଲାଣି କଢ଼େଇ ବସେଇକି। ତ ଆଳୁକୁ ମୁଁ ଏମିତି କାଟିଛି, ଏବେ ତେଲ ଗରମ କରି ସୋରିଷ ତେଲ ପକେଇଛି। ତ ଏଗୁଡ଼ା ପକେଇ ଦେଉଛି ଆଳୁ। ଆଳୁଟାକୁ ଆମେ ଏବେ ଛାଣିଦେବା। ଲୁଣ ଦଉନି, ସେମିତି ଏଇଟାକୁ ଖାଲି ଭାଜି ନେବି ଏବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଳୁ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତାକୁ ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତେଲ ଗରମ ହେଇଗଲାଣି। ମୁଁ ୟା ଦେହରେ ତେଜପତ୍ର ଦୁଇଟା ଦେଇଛି। ତାପରେ କିଛି ଗୋଟା ମସଲା ଏବେ ଆଡ଼୍ କଲି ସେଥିରେ। ଏଇଟା ଟିକେ ଫୁଟିଗଲେ, ଫୁଟିଗଲାଣି, ତାପରେ ଟିକେ ଅଳ୍ପ ଜିରା ଦେଇଛି। ଜିରା ଏବେ ହେଇଗଲାଣି, ଫୁଟିଗଲାଣି। ତାପରେ କଟା ପିଆଜ କିଛି ଦେଲି। ଏବେ କଟା ପିଆଜ ଆଡ଼୍ କଲି ଏବେ ଦେଖନ୍ତୁ। ତ ଏଇଟା ଟିକେ କଟା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଲି କିଛି କଲର୍ଟା ହେବା ପାଇଁ ତରକାରୀର। ଗୋଟେ ପ୍ୟାକେଟ୍ ପୁରା ଦେଇଦେଇଛି କାଶ୍ମୀରୀ ଚିଲି ପାଉଡ଼ର। ଦେନ୍ ହଳଦୀ ଗୁଣ୍ଡ କିଛି ଦେଲି। ଦେନ୍ ଲଙ୍କା ଗୁଣ୍ଡ 2 ଚାମଚ ଦେଇଛି ମୁଁ। ଭିଡ଼ିଓ କଲେ ପୋଡ଼ା ଅଙ୍ଗାର ହେଇଯିବ ମୋର ଇଏ। ଭିଡ଼ିଓ କର। ତ ଏବେ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ତା ଦେହରେ ଗୋଟେ ପିଆଜ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକେଇଦେଲି ଏବେ। ମସଲାକୁ କଷି ନେବା। ଏବେ କିଛି କଟା ଟମାଟୋକୁ ରଖିଛି, ଆଡ଼୍ କଲି ଏବେ। ମସଲା ପ୍ରାୟ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏଇ ଚିକେନଟାକୁ ଗୋଟେ ସିଟି ଦେଇ ଦେଇଥିଲି। ୟା ଦେହରେ ଦେଇଥିଲି କିଛି ଲୁଣ, ହଳଦୀ, ସୋରିଷ ତେଲ କିଛି, ଆଉ ଦେଖନ୍ତୁ କଟା ପିଆଜ ଆଉ ରସୁଣ ବି ଏମିତି ଦେଇଥିଲି। ଦେଖନ୍ତୁ, ଏ ଦେଖନ୍ତୁ ରସୁଣ, ଗୋଟା ଗୋଟା ରସୁଣ ଏମିତି ବି ଏଟା ଟେଷ୍ଟଟା ବହୁତ ଭଲ ଲାଗେ ଦେଖିଲେ। ତ ଏଥିରୁ ଏବେ ଏଇଗୁଡ଼ାକ ଚିକେନ୍ ଗୁଡ଼ା ବାହାର କରିକି କଢ଼େଇରେ ଦେବି। ତ ଫ୍ରେଣ୍ଡସ୍, ଏବେ ଚିକେନକୁ ଏଥିରେ ଦେଇଦେଲି ମସଲାରେ। ମୁଁ ଏବେ ଆଳୁ, ଛଣା ଆଳୁ ଏଥିରେ ଦେଇଦେଲି। ଏବେ ଲୁଣ ଦେଇନଥିଲି ମୁଁ, ସ୍ୱାଦ ଅଛି ଲୁଣ, ଲୁଣ ସେତିକି ଦେବି, ବେଶୀ ଦେବିନି। ତାକୁ ଟିକେ କଷିଦେବା। ଏବେ ଏହାର ଲିଡ୍ଟା ଦେଇଦେବା, 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ଏମିତି ସିମ୍ରେ। ଝିଅ ଏଇଠି କ'ଣ କରୁଛି ଦେଖନ୍ତୁ, ସୁପ୍ ପିଇବାରେ ବ୍ୟସ୍ତ ପୁରା। ସୁପ୍ ପିଇଗଲା, ସବୁ ସୁପ୍ ପିଇଦେଲା ସେ, ସୁପ୍ ପିଇବାରେ ବ୍ୟସ୍ତ ଏଇଠି। 10 ମିନିଟ୍ସ ହେଇଯାଇଛି। ମୁଁ ଏବେ କିଛି ମିଟ୍ ମସଲା ଏଥିରେ ଆଡ଼୍ କରିବି। କିଛି ସମୟ ଛାଡ଼ିଦେବା। ମିଟ୍ ମସଲା ଦେଇକି ପୁଣି ଲିଡ୍ଟା ଦେଇଦେବି 5 ମିନିଟ୍ସ ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ କିଛି ଗରମ ପାଣି କରିକି ରଖିଛି। ଆ ଦେହରେ ଥଣ୍ଡା ପାଣି ଆମେ ଜମା ବି ଦେବାନି, ଗରମ ପାଣି ଦେବା। ସେ ପାଣିଟା ମୁଁ ପରେ ଦେବି, ବଟ୍ ଆଗ ଏଇଗୁଡ଼ାକ ଯେଉଁ ଥିଲା ଦେଖୁଥିବେ, ସେଗୁଡ଼ାକ ଦେଇଦେବି। ଯେଉଁ ପାଣିଟା ଆମେ ଗରମ କରିକି ରଖିଥିଲୁ, ଏଇ ପାଣିରୁ ଅଳ୍ପ ଦେଇଦେଲି। ଦେଖନ୍ତୁ, ଗରମ ପାଣିଟା ଏଥିରେ ଆଡ଼୍ କରିଦେବା କିଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ କରିନେଇଛି। ଏଇଟା ଟିକେ ସମୟ ଛାଡ଼ିଦେବା 2 ମିନିଟ୍ ଫୁଟିବା ପାଇଁ। ଇଏ ଫୁଟୁ ଏବେ। ଏବେ ଦେଖନ୍ତୁ, ମୁଁ ଏଇ ଗରମ ମସଲା ପାଇଁ ଅଳ୍ପ କିଛି ଡାଲଚିନି ନେଇଛି, ଛୋଟ ଛୋଟ ଡାଲଚିନି ଆଉ ଗୁଜୁରାତି କିଛି ନେଇଛି। ଦେଖନ୍ତୁ, ୟାକୁ ଟିକେ ତତେଇ ଦେବି, ହାଲକା ସ୍ଲାଇଟ୍ ଉଷୁମ କରିକି ୟାକୁ ମୁଁ ଗୁଣ୍ଡ କରିଦେଉଛି ଗରମ ମସଲା ପାଇଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସେଗୁଡ଼ା ଯେଉଁ ନେଇଥିଲି ଗୁଜୁରାତି ଆଉ ଡାଲଚିନି କିଛି, ତାକୁ ଅଳ୍ପ ଉଷୁମ କରିକି ଗୁଣ୍ଡ କରିଦେଇଛି। ଯେ ଏଇଟା ଉଷୁମ କରିକି ଦେଲେ ତା ଫ୍ଲେଭରଟା ବି ବହୁତ ଭଲ ଆସେ, ସ୍ମେଲ୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଏଇଟା ଏଥିରେ ଦେଇଦେବି ଏବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଲିଡ଼୍ଟା ବନ୍ଦ କରିଦେବି ପୁରା। ଏବେ ଆପଣଙ୍କର ରେଡ଼ି ହେଇଗଲା ଦେଶୀ କୁକୁଡ଼ା ଝୋଳ, ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ। ଦେଖିପାରିଲେ?
ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ବହୁତ ବହୁତ ଭୋକ ବି ଲାଗିଲାଣି। ଦେଖନ୍ତୁ, ଏମାନେ ହବି ଆଉ ଝିଅ ହବି ପୁରା ଖାଇବାରେ ବ୍ୟସ୍ତ। ତାଙ୍କୁ ଏତେ ଭୋକ ହେଲାଣି, ସେ ଆଉ ସମ୍ଭାଳି ବି ପାରୁନାହାନ୍ତି। ଦେଖନ୍ତୁ, ସେ ପୁରା ଖାଇବାରେ ବ୍ୟସ୍ତ, ଆଉ ଅନଉ ବି ନାହାନ୍ତି। ଝିଅ ତାର ଟିକେ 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 ଧରିକି ଦେଖୁଛି ଦେଖୁଛି, ତାପରେ ଦେଖି ଦେଖି ତାକୁ ଏଇନା ଘଣ୍ଟେ ଲାଗିବ ଖାଇବା ପାଇଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭୋକ ବି ଜୋର ହେଲାଣି, ଆମେ ଯାଉଛୁ ଖାଇବୁ ଏବେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।